ଓଡ଼ିଶାରେ ରେଳ ସମ୍ପ୍ରସାରଣ ନେଇ ରେଳମନ୍ତ୍ରୀଙ୍କ ସହିତ 6 ଜଣ ସାଂସଦ ଆଲୋଚନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ରାଜ୍ୟର ସାଂସଦମାନେ ରେଳମନ୍ତ୍ରୀଙ୍କ ସହିତ ଏନେଇ ଆଲୋଚନା କରିଥିବା ବେଳେ ଏକ ସାମ୍ବାଦିକ ସମ୍ମିଳନୀରେ ଦୁଇ କେନ୍ଦ୍ରମନ୍ତ୍ରୀ ଏ ବାବଦରେ ଅବଗତ କରିଛନ୍ତି। 90,000 କୋଟି ଟଙ୍କାର କାମ ଓଡ଼ିଶାରେ ଜାରି ରହିଛି ଏବଂ ଆଗାମୀ ଦିନରେ ଏହା 1 ଲକ୍ଷ କୋଟି ଟଙ୍କା ହେବ ବୋଲି ରେଳମନ୍ତ୍ରୀ ସୂଚନା ଦେଇଛନ୍ତି।
ଗଞ୍ଜାମରୁ ସୁରଟ ଚାଲିବ ନୂଆ ଟ୍ରେନ। ସୁରଟ ଯାଉଥିବା ଓଡ଼ିଆଙ୍କ ପାଇଁ ଖୁସି ଖବର, ସୂଚନା ଦେଲେ ଦୁଇ କେନ୍ଦ୍ରମନ୍ତ୍ରୀ। ଆଜି ଏକ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀରେ ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓଡ଼ିଶାର ରେଳ ବିକାଶ ତ୍ବରାନ୍ବିତ ହୋଇଥିବା ପ୍ରକାଶ କରିଛନ୍ତି। ଆଜି ରାଜ୍ୟର 6 ଜଣ ସାଂସଦ ରେଳମନ୍ତ୍ରୀଙ୍କୁ ଭେଟି ରାଜ୍ୟର ରେଳ ବିକାଶରେ ସମ୍ଭାବନା ନେଇ ଆଲୋଚନା କରିଥିଲେ। ଏହାପରେ ଦୁଇ କେନ୍ଦ୍ରମନ୍ତ୍ରୀ ମିଳିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାର ରେଳ ବିକାଶ ନେଇ କେନ୍ଦ୍ରର ଯୋଜନା ବାବଦରେ ଦେଇଥିଲେ ସୂଚନା। ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ଯୋଜନାରେ ଓଡ଼ିଶା କେନ୍ଦ୍ର ସରକାରଙ୍କ ଫୋକସ୍ରେ ରହିଛି। ଏବେ ବର୍ଷକୁ 200 କିଲୋମିଟର କାମ ଚାଲୁଛି। ମିଶାଇଲେ ଏହା ପାଖାପାଖି 1 ଲକ୍ଷ କୋଟି ଟଙ୍କାକୁ ଛୁଇଁବାକୁ ଯାଉଛି। 2014ରୁ ଏଯାଏ ଓଡ଼ିଶାରେ 2150 କିଲୋମିଟର ରେଳ ଟ୍ରାକ୍ ଯୋଡ଼ି ହୋଇଛି। ଓଡ଼ିଶାରେ 100% ଟ୍ରାକ୍ରେ ଇଲେକ୍ଟ୍ରିଫିକେସନ ଶେଷ ହୋଇଛି। ବନ୍ଦେ ଭାରତ 17ଟି ଜିଲ୍ଲାକୁ କଭର କରୁଛି ବୋଲି ରେଳମନ୍ତ୍ରୀ କହିଥିଲେ।
ବହୁତ ସୁନ୍ଦର ସହଯୋଗ ମିଳୁଛି ଓଡ଼ିଶା ସରକାରଙ୍କ ତରଫରୁ। ତା ଛଡ଼ା 59 ଅମୃତ ଷ୍ଟେସନ ଡେଭଲପ୍ କରାଯାଉଛି ଓଡ଼ିଶାରେ। ଆପଣ ଦେଖିଛନ୍ତି ଗୁଡ଼ାଏ ଷ୍ଟେସନ୍ସ ଯାହା କାମ ବହୁତ ଭଲ ପ୍ରୋଗ୍ରେସ୍ ଚାଲିଛି। ବନ୍ଦେ ଭାରତ ଟ୍ରେନ୍ସ 12ଟି ସର୍ଭିସ୍ ଓଡ଼ିଶାରେ ଚାଲିଛି। 17 ଡିଷ୍ଟ୍ରିକ୍ଟସ୍ କଭର କରାଯାଉଛି ସେଥିରେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆସ୍କା, କନ୍ଧମାଳ, ଢେଙ୍କାନାଳ, ବରଗଡ଼, ସମ୍ବଲପୁର, କଟକର ସାଂସଦ ରେଳମନ୍ତ୍ରୀଙ୍କୁ ଭେଟିଥିଲେ। ଓଡ଼ିଶାରେ ରେଳ ବିକାଶ ନେଇ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଳଚେର ବିମଳାଗଡ଼ ରେଳ ଲାଇନ୍, ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ଫୁଲବାଣୀକୁ ସଂଯୋଗ ହୋଇଛି। ଭଞ୍ଜନଗର ଆସ୍କାକୁ ରେଳ ସଂଯୋଗ ପାଇଁ ଆଲୋଚନା ଚାଲିଛି। ସେପରି ବରଗଡ଼ରୁ ନୂଆପଡ଼ା ରେଳ ଲାଇନ୍ ରାୟପୁର ପର୍ଯ୍ୟନ୍ତ ଯୋଡ଼ି ହେବ। ଚେନ୍ନାଇ କୋଲକାତା ମଧ୍ୟରେ ତୃତୀୟ ଲାଇନ୍ ହେଲେ ଚାରୋଟି ବ୍ରିଜ୍ ବିରୂପା ମହାନଦୀ, କାଠଯୋଡ଼ି, କୁଆଖାଇ ଉପରେ ହେବାକୁ ଯାଉଛି। ଫଳରେ କଟକ ଭୁବନେଶ୍ୱର କଞ୍ଜେସନ କମ୍ ହେବ। ସେପରି ବଡ଼ମ୍ବା ନରସିଂହପୁର ଦେଇ କଣ୍ଟିଲୋକୁ ରେଳ ସଂଯୋଗ ପାଇଁ ଯୋଜନା ଚାଲିଛି।
ମୋର ପୁରା ଆଶା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ, ଶ୍ରୀ ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀତ୍ୱ ନେତୃତ୍ୱରେ ଆଉ ଶ୍ରୀ ଅଶ୍ବିନୀ ବୈଷ୍ଣବଙ୍କର ସକ୍ରିୟ କ୍ରିୟାନ୍ୱୟନରେ ଓଡ଼ିଶା ନିଶ୍ଚିତ ଭାବେ ରେଳ ବିଭାଗ ଦ୍ୱାରା ଲାଭାନ୍ୱିତ ହେବ। ଅତୀତରେ ଏ ପ୍ରକାର ନିବେଶ କେବେ ହେଇନଥିଲା। ଏଇଟା ହିଁ ଓଡ଼ିଶାର ସୁବର୍ଣ୍ଣ ସୁଯୋଗ, ସୁବର୍ଣ୍ଣ ଯୁଗ କହିଲେ ଅତ୍ୟୁକ୍ତି ହେବନି। ଏଇଟା ହିଁ ଡବଲ ଇଞ୍ଜିନ୍ ସରକାରର ବଡ଼ ଉପଲବ୍ଧି।
ଗୋଟେ ବଡ଼ କାର୍ଯ୍ୟ ହାତକୁ ନିଆଯାଇଛି ଯେ ତାଲଚେରରୁ କନେକ୍ଟ କରିବା ପାଇଁ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ଲାଇନ୍ ସହିତ ଆମର ବଡ଼ମ୍ବା ନରସିଂହପୁର ଦେଇକି ସେ ଯାଉଛି ସେ ଲାଇନ୍, ଏବଂ କଣ୍ଟିଲୋ ପାଖକୁ ମଧ୍ୟ ଏକ ସ୍ପର ଲାଇନ୍ ମଧ୍ୟ ନିର୍ମାଣ କରାଯିବ। ଏହାର ସର୍ଭେ ସରିଯାଇଛି ଏବଂ ଡିପିଆର୍ ହୋପଫୁଲି ଆମର by end of this year, December ସୁଦ୍ଧା ଡିପିଆର୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ।
ଏବେ ବି ରାଜ୍ୟର କିଛି ଜିଲ୍ଲା ଅଛି ଯେଉଁଠାକୁ ରେଳ ଚଳାଚଳ ହୋଇପାରିନାହିଁ, ଯାହାକୁ ଦୃଷ୍ଟିରେ ରଖି ଆରମ୍ଭ କରାଯାଇଥିବା ପ୍ରକଳ୍ପକୁ ଶେଷ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହ ଶବନମ ଆଦେନୀ, ନ୍ୟୁଜ୍ 7।